ଗୌରୀବନ୍ଧୁ ମହାପାତ୍ର, ମୁଁ କଟକ ସହରାଞ୍ଚଳ ପୋଲିସ ଜିଲ୍ଲାର କନେଷ୍ଟବଳ। ଆମେ ଆଜି ସାରା ଓଡ଼ିଶା ପୋଲିସର ବିଭିନ୍ନ ଜିଲ୍ଲାର ସଂଘର କର୍ମକର୍ତ୍ତାମାନେ ଏକାଠି ହେଇ ସାର୍ଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଯେଉଁଭଳି ଢଙ୍ଗରେ ସାରା ଓଡ଼ିଶାର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଖୁସି ହୋଇ, ପ୍ରଶଂସିତ ହୋଇ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କ କୃପାରୁ ଆଗକୁ ଆଗାଉ ଓଡ଼ିଶାର ସବୁ କାମ ଗୁଡ଼ିକ କରନ୍ତୁ, ଓଡ଼ିଶାବାସୀମାନଙ୍କ ମନରେ ସନ୍ତୋଷ ଲାଭ କରନ୍ତୁ। ଏହା କହିବା ସଙ୍ଗେ ସଙ୍ଗେ ଆମର କିଛି ଥିଲା ଗ୍ରିଭାନ୍ସ, ସେ ଗ୍ରିଭାନ୍ସକୁ ତାଙ୍କ ପାଖରେ ମଧ୍ୟ ଉପସ୍ଥାପନା କଲୁ। ସେ ମହୋଦୟ ମଧ୍ୟ ଏକୁ ସକାରାତ୍ମକ ହିସାବରେ ଗ୍ରହଣ କଲେ। ଆଶା କରୁଛୁ ଏ ଜିନିଷ ଖୁବ୍ ନିକଟରେ ହିଁ ଘଟିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୌରୀବନ୍ଧୁ ମହାପାତ୍ର, ମୁଁ କଟକ ସହରାଞ୍ଚଳ ପୋଲିସ ଜିଲ୍ଲାର କନେଷ୍ଟବଳ। ଆମେ ଆଜି ସାରା ଓଡ଼ିଶା ପୋଲିସର ବିଭିନ୍ନ ଜିଲ୍ଲାର ସଂଘର କର୍ମକର୍ତ୍ତାମାନେ ଏକାଠି ହେଇ ସାର୍ଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ମହୋଦୟ ଯେଉଁଭଳି ଢଙ୍ଗରେ ସାରା ଓଡ଼ିଶାର ବିକାଶର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଖୁସି ହୋଇ, ପ୍ରଶଂସିତ ହୋଇ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥଙ୍କ କୃପାରୁ ଆଗକୁ ଆଗାଉ ଓଡ଼ିଶାର ସବୁ କାମ ଗୁଡ଼ିକ କରନ୍ତୁ, ଓଡ଼ିଶାବାସୀମାନଙ୍କ ମନରେ ସନ୍ତୋଷ ଲାଭ କରନ୍ତୁ। ଏହା କହିବା ସଙ୍ଗେ ସଙ୍ଗେ ଆମର କିଛି ଥିଲା ଗ୍ରିଭାନ୍ସ, ସେ ଗ୍ରିଭାନ୍ସକୁ ତାଙ୍କ ପାଖରେ ମଧ୍ୟ ଉପସ୍ଥାପନା କଲୁ। ସେ ମହୋଦୟ ମଧ୍ୟ ଏକୁ ସକାରାତ୍ମକ ହିସାବରେ ଗ୍ରହଣ କଲେ। ଆଶା କରୁଛୁ ଏ ଜିନିଷ ଖୁବ୍ ନିକଟରେ ହିଁ ଘଟିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।